Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ଇୟର୍ ଓଡ଼ିଆ ଅନର୍ସର ଥାର୍ଡ଼ ସେମିଷ୍ଟାର ସିଲାବସ୍ ଡିସ୍କସନ୍ କରିବା। ଏଇ ସିଲାବସ୍ଟା ଆପଣଙ୍କର ସବୁ କଲେଜ ପାଇଁ ରହିଛି, ସବୁ କଲେଜରେ ଏଇ ସିଲାବସ୍ଟି ରହିଛି। ତ ଆମେ କୋର୍ 5, କୋର୍ 6, କୋର୍ 7 ତିନିଟା ଯାକର ସିଲାବସ୍ ଆଜି ଡିସ୍କସନ୍ କରିବା। ତ କାଲିଠୁ ଆମେ ଏହାର କ୍ଲାସ୍ ଷ୍ଟାର୍ଟ କରିବା। ଅଲରେଡ଼ି ଆମ ଚ୍ୟାନେଲରେ Communicative English, Ethics and Values class ଅଛି। ଆପଣ ଡିସ୍କ୍ରିପସନ୍ ଯାଇକି ସେ ଚ୍ୟାନେଲର ଲିଙ୍କରେ କ୍ଲିକ୍ କରିକି ପ୍ଲେଲିଷ୍ଟରେ ଦେଖିପାରିବେ ସବୁ ଭିଡ଼ିଓ। ତ ସିଲାବସ୍ ଯେଉଁ ଆଜି ଆମେ ଡିସ୍କସନ୍ କରିବା, ତାକୁ ଆପଣମାନେ ନୋଟ୍ କରି ଲେଖିଦେବେ, କାରଣ ସିଲାବସ୍ ଲେଖି ନୋଟ୍ କରି ଜାଣିସାରିଲା ପରେ ଆପଣମାନେ ଜାଣିପାରିବେ କେଉଁ ୟୁନିଟ୍, କେଉଁ କୋର୍ କ'ଣ ପଢ଼ା ହେଉଛି। ତ ସିଲାବସ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ପାଇଁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଥାର୍ଡ଼ ସେମିଷ୍ଟାରରେ ଆପଣଙ୍କର ଗ୍ରାମାର ପାର୍ଟଟା ରହିଛି। ଯେତୋଟି ଆମର କୋର୍ 5, କୋର୍ 6, କୋର୍ 7 ପଢ଼ା, ଆପଣ ଦେଖିବେ ଖାଲି ଗ୍ରାମାର ପାର୍ଟଟା ରହିଛି। ତ କୋର୍ 5 ଆପଣ ଦେଖିପାରୁଥିବେ ରହିଛି ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିକାଶ କ୍ରମ। ସେଥିରେ ଫାଷ୍ଟ ଏକକ ରହିଛି ବା ଫାଷ୍ଟ ୟୁନିଟ୍ ରହିଛି ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ କ୍ରମ। ତାପରେ ସେକେଣ୍ଡ ୟୁନିଟ୍ ରହିଛି ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ତାପରେ ତୃତୀୟ ଏକକ ରହିଛି ଓଡ଼ିଆ ଅଭିଲେଖର ଭାଷା, ଶିଳାଲେଖ, ତାମ୍ରଲେଖ, ପ୍ରାଚୀନ ସନନ୍ଦ। ତାପରେ ଚତୁର୍ଥ ଏକକ ରହିଛି ଚର୍ଚ୍ୟାପଦ ଓ ସାରଳା ସାହିତ୍ୟର ଭାଷା। ତାକୁ ନୋଟ୍ କରି ଲେଖିଦିଅନ୍ତୁ, ଯାହାଦ୍ୱାରା ଯେବେ ଆମେ ପଢ଼ିବା, ଫାଷ୍ଟ ୟୁନିଟ୍ ପଢ଼ିବା, ସେଥିରେ ଆମେ କ'ଣ ପଢ଼ିବା ତା ଆପଣ ଜାଣିପାରିବେ ଯେ କେଉଁ ୟୁନିଟ୍ରୁ କ'ଣ ପଢ଼ା ହେଉଛି। ଯେଉଁ ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ କ୍ରମ, ଆର କେତୋଟି ପାର୍ଟ ରହିଛି ବା ବିଟ୍ ରହିଛି, ତା ବିଷୟରେ ଆମେ ପଢ଼ିବା। ଏ ଥିଲା ଆପଣଙ୍କର ଫାଷ୍ଟ ଯେଉଁ ଆପଣଙ୍କର କୋର୍ 5 ଜାଣିଲେ ଚାରିଟା ୟୁନିଟ୍ କ'ଣ କ'ଣ ରହିଛି। ତାପରେ ଯିବା କୋର୍ 6 ରହିଛି। କୋର୍ 6ର ଆମର ରହିଛି ଟପିକ୍ ରହିଛି ଭାଷାର ସଂଜ୍ଞା, ସ୍ୱରୂପ, ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ଓ ବିବିଧତା। ସେଥିରେ ଫାଷ୍ଟ ୟୁନିଟ୍ ରହିଛି ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ତାପରେ ଦ୍ୱିତୀୟ ଏକକ ରହିଛି ଭାଷା ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ। ତାପରେ ତୃତୀୟ ଏକକ ରହିଛି ଓଡ଼ିଆ ଭାଷାର ଆଞ୍ଚଳିକ ରୂପ। ତାପରେ ଫୋର୍ଥ ୟୁନିଟ୍ ରହିଛି ବା ଚତୁର୍ଥ ଏକକ ରହିଛି ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ, ଦ୍ରାବିଡ଼, ଅଷ୍ଟ୍ରିକ, ଯାବନିକ ଓ ଇଂରାଜୀ। ଏ ଥିଲା ଆପଣଙ୍କର କୋର୍ 6। ତାପରେ ଆମର କୋର୍ 7 ରହିଛି ଓଡ଼ିଆ ବ୍ୟବହାରିକ ବ୍ୟାକରଣ। ସେଥିରେ ଆମର ଫାଷ୍ଟ ୟୁନିଟ୍ ରହିଛି ଓଡ଼ିଆ ବର୍ଣ୍ଣ ବିଚାର, ବାକ୍ୟର ଗଠନ ରୀତି ଓ ପ୍ରକାରଭେଦ। ତାପରେ ସେକେଣ୍ଡ ୟୁନିଟ୍ ରହିଛି କାରକ, ବିଭକ୍ତି, କୃଦନ୍ତ ଓ ତଦ୍ଧିତ। ତାପରେ ଥାର୍ଡ ୟୁନିଟ୍ ରହିଛି ଉପସର୍ଗ, ସନ୍ଧି ଓ ସମାସ। ତାପରେ ଫୋର୍ଥ ୟୁନିଟ୍ ରହିଛି ଓଡ଼ିଆ ଶବ୍ଦ ଭଣ୍ଡାର। ଇଏ ଥିଲା ଆପଣଙ୍କର କୋର୍ 7। ତାପରେ ଆପଣ ଜାଣିଲେ ତିନିଟା କୋର୍ 5, କୋର୍ 6, କୋର୍ 7 କ'ଣ ସିଲାବସ୍ ରହିଛି। ଆଉ ଥରେ ଦେଖିଦିଅନ୍ତୁ। ଏଇଟା ହେଉଛି ଆପଣଙ୍କର କୋର୍ 7ର ଟପିକ୍ ରହିଛି ଓଡ଼ିଆ ବ୍ୟବହାରିକ ବ୍ୟାକରଣ। ଇଏ ଥିଲା ଆପଣଙ୍କର ଚାରିଟା ୟୁନିଟ୍। ତାପରେ କୋର୍ 6ର ଆପଣଙ୍କର ଟପିକ୍ ରହିଛି ଭାଷାର ସଂଜ୍ଞା, ସ୍ୱରୂପ, ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ଓ ବିବିଧତା। ଇଏ ରହୁଛି ତାର ଚାରିଟା ୟୁନିଟ୍। ତାପରେ କୋର୍ 5 ରହିଛି ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିକାଶ କ୍ରମ। ଇଏ ହେଉଛି ତାର ଚାରିଟା ୟୁନିଟ୍। ତାକୁ ନୋଟ୍ କରି ଲେଖିଦେବେ। କାଲିଠୁ ଯେତେବେଳେ ଆମର କ୍ଲାସ୍ ଷ୍ଟାର୍ଟ ହେବ, ଆପଣ ଜାଣିପାରିବେ କେଉଁ ୟୁନିଟ୍, କେଉଁ କୋର୍ ଆପଣଙ୍କର ପଢ଼ା ହେଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ତାଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଓଡ଼ିଆ ଅନର୍ସ କ୍ଲାସ୍ କରିପାରିବେ ଏବଂ +3 ଅଲ୍ ସେମିଷ୍ଟାର କମ୍ପଲସରି ସବଜେକ୍ଟ ହଉ, ଆପଣମାନେ ସେମାନେ କ୍ଲାସ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ବା କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।